ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ଗ୍ରାମ ପଞ୍ଚାୟତ ଚାଉଳଥଳି ଖେଳ ପଡ଼ିଆଠାରେ 13ତମ ପ୍ରଶାନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବିସିସି ଦେଉଳପୁର ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା। ତାର ପ୍ରତିଜବାବରେ ସୁଡୁଙ୍ଗା କ୍ରିକେଟ ଟିମ୍ 18 ଓଭରରେ 3 ୱିକେଟ୍ ହରାଇ 211 ରନ୍ କରି ଚାମ୍ପିୟନ ହୋଇଛି। ଏହି ଖେଳକୁ ସହଯୋଗ କରିଛନ୍ତି ଶାନ୍ତନୁ ବେହେରା, ଅଜିତ ବେହେରା, ସୀତାକାନ୍ତ ବେହେରା ପ୍ରମୁଖ ସହଯୋଗ କରିଛନ୍ତି। ଏହି ଦୁଇ ଟିମ୍କୁ ସଭାପତି ରସାନନ୍ଦ ରାଉତ ଶେଷରେ ଧନ୍ୟବାଦ ଜଣାଇଛନ୍ତି।
ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇ ଆମର ସାଧାରଣତନ୍ତ୍ର ଦିବସ ଜାନୁଆରୀ 26।
ଜାଣିଛି କି କଷ୍ଟଦାୟକ ଅନୁଭବ କରୁଥିବା ଆମ ପିଲାମାନେ।
ओ, यहाँ चूक गए। इस कप को हासिल किया है सुंगड़ा क्रिकेट टीम। सुंगड़ा प्रशांत मेमोरियल 2023 का विजेता।
ଚଣ୍ଡିତଳ ସରପଞ୍ଚ ସାଗରିକା ବିହାରୀ।
ଦେଶ ପାଇଁ ମଧ୍ୟ ଗୋଟିଏ ଭଲ ମଣିଷ ଭାବରେ ସେ ଠିଆ ହେଇପାରିବେ।
ଥିବାରୁ ଏବଂ ଦୁଇ ଦଳର ଖେଳାଳିମାନେ ସମୟ ଦେଇଥିବାରୁ ଅଧିନାୟକ ଅଭିଳାଷ ନାୟକ।
ସବୁ ଆସିବା କଥା, ଭଲ ଲାଗିବ। ସବୁ ଆସ। ପିକ୍ ଦେ ନା, ଜବରଦସ୍ତ ପିକ୍ ଦେ ଓଏ।
ଉପାଧ୍ୟକ୍ଷ ବ୍ଲକର ଯିଏ ଆମର ଅଛନ୍ତି ଶ୍ରୀଯୁକ୍ତ ବିଭାସାନନ୍ଦ ସାର୍ ଏବଂ ଆମର ଯାଜପୁର ଜିଲ୍ଲାର ଉପାଧ୍ୟକ୍ଷ ଅଛନ୍ତି ଆମର ଶ୍ରୀଯୁକ୍ତ ଗଣେଶ ବରାଳ ମହୋଦୟ ଏବଂ ଆମର ଧାନମଣ୍ଡଳର ସରପଞ୍ଚ ନବଦୀପ ନାୟକ ଏବଂ ଆମର ସଭାପତିତ୍ୱ ଯିଏ କରିଛନ୍ତି ଆମର ଆଜିର ଏଇ ସଭାରେ ଆମର ସେ ହେଉଛନ୍ତି ରତ୍ନାକର ରାଉତ ମହୋଦୟ ଏବଂ ଆମର ରିଟାୟାର୍ଡ ଆର୍ମି ପର୍ସନ ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ପରମାନନ୍ଦ ମଲ୍ଲିକ ମହୋଦୟ। ସମସ୍ତଙ୍କୁ ମୋର ଏଇ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ଏହି ସ୍ମାରକୀ କ୍ରିକେଟ, ପ୍ରଶାନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିବା ମୋର ଦୁଇ ଦଳ, ଆମର ଦେଉଳପୁର ଏବଂ ସୁଙ୍ଗୁଡ଼ା।
ରସାନନ୍ଦ ସାର୍ ଉପସ୍ଥିତ ଅଛନ୍ତି, ଯାଜପୁର ଜିଲ୍ଲାର ଉପାଧ୍ୟକ୍ଷ ବଡ଼ ଭାଇ ଗଣେଶ୍ୱର ବରାଳ ଉପସ୍ଥିତ ଅଛନ୍ତି, ବଡ଼ଚଣା ବ୍ଲକର ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମହୋଦୟ ଉପସ୍ଥିତ ଅଛନ୍ତି, ଆପଣଙ୍କର ଏଇ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ
ବନ୍ଧୁମାନଙ୍କୁ ଆଗେ ସ୍ୱାଗତ କରୁଛି। ଏମିତି ଅଞ୍ଚଳରେ ମୁଁ ଏତିକି ପ୍ରଥମ ଥର ପାଇଁ ଆସିଛି, ବହୁତ ଖୁସି ଲାଗୁଛି। ଆଜିକାର ସଭାର ସଭାପତି ମଧ୍ୟ ରାଉତ ବାବୁ, ଆମ ଅଞ୍ଚଳ ଗର୍ବ ଗୌରବ କଲେ ହବ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ ବରାଳ ମହୋଦୟ।
କ୍ରିକେଟ ଆସୋସିଏସନ ସଭାପତିତ୍ୱ କରୁଥିବା ରସାନନ୍ଦଜୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏ ଟିମ୍ର ଯେଉଁ ପ୍ରଶାସକମାନେ ମୋତେ ଆମନ୍ତ୍ରିତ କରିଥିଲେ ସୁନ୍ଦର ଗେମ୍କୁ ଉପଭୋଗ କରିବା ପାଇଁ, ସେଥିପାଇଁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା। ମଞ୍ଚରେ ଉପସ୍ଥିତ
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।